ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଏଣିକି ସେନାବାହିନୀଙ୍କୁ ଟୋଲ୍ ଗେଟ୍ରେ ସାଲ୍ୟୁଟ୍ କରିବେ ଗେଟ୍ କର୍ମଚାରୀ। ଏନେଇ ନୂଆ ନିୟମ ବିଧିବଦ୍ଧ ଭାବେ ଜାରି କରିଛି ଜାତୀୟ ରାଜପଥ ପ୍ରାଧିକରଣ। ଏନ୍ଏଚ୍ଏଆଇ ଦ୍ୱାରା ଦେଶର ସମସ୍ତ ଟୋଲ୍ ଗେଟ୍କୁ ପତ୍ର ଲେଖି ଜଣାଇ ଦିଆଯାଇଛି କି ଯେ ସେନା ସର୍ବଦା ଦେଶର ସୁରକ୍ଷା ପାଇଁ ବ୍ରତୀ, ନିଜ ଜୀବନ ଦେବାକୁ ଏମାନେ ପ୍ରସ୍ତୁତ। ତେଣୁ ଏମାନେ ସର୍ବୋଚ୍ଚ ସମ୍ମାନର ଅଧିକାରୀ। ତେଣୁ ଟୋଲ ଗେଟ୍ ଦେଇ ସେନା ଗାଡ଼ି ଅତିକ୍ରମ କଲା ମାତ୍ରେ ସେନା ବାହିନୀଙ୍କୁ ତତ୍କ୍ଷଣାତ୍ ଛିଡ଼ା ହୋଇ ସାଲ୍ୟୁଟ୍ ମାରି ସମ୍ମାନ ଜଣାଇବେ ଟୋଲ୍ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଏ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ବାରମ୍ବାର ଟୋଲ୍ ପ୍ଲାଜା ଗୁଡ଼ିକରେ ଥିବା ଗେଟ୍ କିପରଙ୍କ ଦ୍ୱାରା ସେନା ଅସମ୍ମାନିତ ହେବା ପରେ ଏ ନିୟମ ଆସିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଏନ୍ଏଚ୍ଏଆଇ ସେନା ବାହିନୀଙ୍କ ପାଇଁ ଟୋଲ୍ ଗେଟ୍ରେ ଦିଆଯାଉଥିବା ଫିକୁ ଛାଡ଼ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏ ବ୍ୟବସ୍ଥା ନଥିଲା। ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେଲା ପରେ ଯବାନଙ୍କ ସହ ଦୁର୍ବ୍ୟବହାରର ମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଏହାକୁ ନଜରରେ ରଖି ଏନ୍ଏଚ୍ଏଆଇ ଏଭଳି ପ୍ରୋଟୋକଲ୍ ଜାରି କରିଛି।